ଓଲିଉଡ ଅଭିନେତା ବାବୁଶାନ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଏବେ ରାସ୍ତାରେ, ରାଜରାସ୍ତାରେ ବାବୁଶାନ ଏବଂ ପତ୍ନୀଙ୍କର ହାଇ ଡ୍ରାମା କ୍ୟାମେରାରେ କଏଦ ହୋଇଛି। କିଛି ଭିଡ଼ିଓ ଫୁଟେଜ ମଧ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ପ୍ରକୃତି ମିଶ୍ର ଏବଂ ବାବୁଶାନଙ୍କୁ ଏକାଠି ଦେଖି ଚିହିଁକି ଉଠିଥିଲେ ବାବୁଶାନଙ୍କର ପତ୍ନୀ ତୃପ୍ତି ଏବଂ ପାଖାପାଖି 2-2.5 ମିନିଟ୍ର ଯଦି ଟୋଟାଲ କ୍ଲିପ୍ ଆପଣ ଦେଖିବେ, ସେଥିରେ ବାବୁଶାନଙ୍କ ସହିତ ତାଙ୍କ ପତ୍ନୀଙ୍କର ବଚସା ମଧ୍ୟ ସାମ୍ନାକୁ ଆସୁଛି। ତେବେ କ'ଣ କାରଣ, କେଉଁ କାରଣ ପାଇଁ ଉଭୟଙ୍କ ମଧ୍ୟରେ ବଚସା ହେଲା, ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବଡ଼ ସୂଚନା, ବର୍ଷା ଭିଜା ରାଜଧାନୀରେ ଲାଗିଛି ସନ୍ଦେହର ନିଆଁ। ଓଲିଉଡ ଅଭିନେତା ବାବୁଶାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କୁ ଏକାଠି ଦେଖି ତାଙ୍କ ପତ୍ନୀ ପାଟି କରିଥିଲେ ଏବଂ ଆଉ ଗୋଟିଏ ପଟେ କିଛି ଭିଡ଼ିଓ ଫୁଟେଜ, ଯେଉଁଥିରେ ପ୍ରକୃତି ମିଶ୍ର ତାଙ୍କର ହାତ ଯୋଡ଼ା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଘଟଣା କ'ଣ, କାହିଁକି ଏଭଳି ଏକ ଘଟଣା ଘଟିଲା, ଏଭଳି ବା ଅଭାବନୀୟ ପରିସ୍ଥିତି କାହିଁକି ଘଟିଲା, ଏ ସମ୍ପର୍କରେ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କେବଳ ଯେଉଁ ଫୁଟେଜ ଆଧାରରେ ଯାହା ଯେତିକି ଦୃଶ୍ୟମାନ ହେଉଛି, ସେଥିରେ ପ୍ରକୃତି ମିଶ୍ର ହାତ ଯୋଡ଼ୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ଗାଡ଼ିରୁ ଓହ୍ଲାଇ ଚାଲି ଯାଉଛନ୍ତି ଏବଂ ତାଙ୍କ ପତ୍ନୀ, ଯେ ବାବୁଶାନଙ୍କର ପତ୍ନୀ ତୃପ୍ତି, ସେ ସେଇଠି ମଧ୍ୟ ପାଟିତୁଣ୍ଡ କରିଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି। ତେବେ ରାଜରାସ୍ତାରେ ବାବୁଶାନ ଏବଂ ପତ୍ନୀଙ୍କର ହାଇ ଡ୍ରାମା ଦେଖିବାକୁ ମିଳିଛି। ବାବୁଶାନ ଗାଡ଼ିରେ ଆଗ ସିଟ୍ରେ ବସିଛନ୍ତି, ଯେଉଁ ଡ୍ରାଇଭର ସିଟ୍ ରହିଛି ସେଇଠି ବସିଛନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ପାଟିତୁଣ୍ଡ କରୁଛନ୍ତି। ଅରୁଣ ସାହୁ ଅଛନ୍ତି ସହଯୋଗୀ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ତାଙ୍କ ସହିତ କରିବା। ପ୍ରକୃତି ମିଶ୍ରଙ୍କୁ ବାବୁଶାନଙ୍କ ପତ୍ନୀ ଠେଲି ଦେଉଥିବାର ମଧ୍ୟ ସେ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଇଏ ମୋଟାମୋଟି ଭାବରେ 2-2.5 ମିନିଟ୍ର ଯେଉଁ ଭିଡ଼ିଓ କ୍ଲିପ୍, ଇଏ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ଅରୁଣ, ବାସ୍ତବିକ କ'ଣ ଘଟଣା ଇଏ ଜାଣିବା ପାଇଁ ଚାହୁଁଛି, କାହିଁକି ଏଭଳି ଏକ ଘଟଣା ଘଟିଲା ଏବଂ ସେ ଚିତ୍ର ଯାହା ବୟାନ କରୁଛି, କେବଳ ଆମେ ଦେଖିବାକୁ ପାଉଛୁ ଯେଉଁଥିରେ ପ୍ରକୃତି ମିଶ୍ର ଏବଂ ବାବୁଶାନ ଗାଡ଼ି ଭିତରେ ବସିଥିଲେ, ତାଙ୍କ ସାଇଡ଼୍ରେ ଜଣେ ମହିଳା ଯିଏ ପାଟିତୁଣ୍ଡ କରୁଛନ୍ତି ଏବଂ ଏ ହାଇ ଡ୍ରାମା ଦେଖିବାକୁ ମିଳୁଛି ରାସ୍ତା ଉପରେ। କ'ଣ କାରଣ, କ'ଣ ଏ ଚିତ୍ର ବୟାନ କରୁଛି, ବାସ୍ତବିକ ପୁରା ଘଟଣା କ'ଣ, ସେ ଉପରେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଅରୁଣ।
ଦାଣ୍ଡରେ ଗଡୁଛି। ତ ସିଧାସଳଖ ଯଦି ଆପଣ ଦେଖିବେ ଭିଜୁଆଲ, ଯାହାକି ପାଖାପାଖି 7ଟି ଭିଡିଓ କ୍ଲିପ୍ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହଉଛି। ଦେଖିବେ ବାବୁସାନ ଗୋଟିଏ ଗାଡି ଭିତରେ ବସନ୍ତି।
ଦେଖିବେ ଗୋଟିଏ ଗାଡ଼ି ଭିତରେ ବସୁଛନ୍ତି, ପରବର୍ତ୍ତୀ ସମୟରେ ତା ପାଖ ସିଟ୍ରେ ପ୍ରକୃତି ମିଶ୍ର ବସୁଛନ୍ତି, ଅନ୍ୟପଟେ ତାଙ୍କ ସ୍ତ୍ରୀ ଯିଏକି ତୃପ୍ତି।
ଯାହାକି ଏ ଯୋଉ ଲୋକେସନ ବା ଘଟଣା ଯୋଉଠି ଘଟିଛି, ସିଏ ହଉଛି ସତ୍ୟନଗର ଅଞ୍ଚଳରେ, ଯାହାକି ସୋସିଆଲ ମିଡିଆରେ ବର୍ତ୍ତମାନ ଚର୍ଚ୍ଚା ହେଇଛି, ଭିଡିଓ ଭାଇରାଲ ହଉଛି। ଏ ଭିଡିଓକୁ ନେଇ ବର୍ତ୍ତମାନ ନାନା କଥା ସାମ୍ନାକୁ ଆସୁଛି। ଯୋଉ କଳି କଥା କୁହାଯାଉଛି, ସେ ପାରିବାରିକ କଳି ବା ଯୋଉ ଝଗଡା ତିନି ଜଣଙ୍କୁ ନେଇକରି ବର୍ତ୍ତମାନ ସାମ୍ନାକୁ ଆସୁଛି। 7ଟି ଭିଡିଓ କ୍ଲିପ୍, 7ଟି ଭିଡିଓ କ୍ଲିପ୍ ଦେଖିବେ କି ଅନ୍ୟାନ୍ୟ ଚିତ୍ର ରହିଛି। ଗୋଟିଏ କ୍ଲିପ୍ ଯଦି କଥା ଯଦି ଆମେ ଆଲୋଚନା କରିବା, ବାବୁସାନ ବସୁଛନ୍ତି, ତାଙ୍କ ପାଖ ସିଟ୍ରେ ପ୍ରକୃତି ମିଶ୍ର ବସୁଛନ୍ତି। ପଛପଟୁ ଯିଏକି ବାବୁସାନଙ୍କ ସ୍ତ୍ରୀ ଯିଏକି ତୃପ୍ତି ଶତପଥୀ, ତାଙ୍କୁ ପଛପଟୁ ତାଙ୍କୁ ମଧ୍ୟ ବାଡଉଛନ୍ତି। ଆଉ ଗୋଟେ ଭିଡିଓ କ୍ଲିପ ରହିଛି, ଯୋଉଠିକି ଭିଡିଓ କ୍ଲିପରେ ପ୍ରକୃତି ମିଶ୍ର ଓହ୍ଲେଇକିରି ଗଲାବେଳେ ଯାହାକି ତାକୁ ପିଛା କରୁଛନ୍ତି ତୃପ୍ତି ଶତପଥୀ। ପିଛା କରି ଗଲା ଭିତରେ ଗୋଟେ ଅଟୋ ପାଖରେ ଛିଡା ହଉଛନ୍ତି। ସେଇଠି ଉଭୟଙ୍କ ମଧ୍ୟରେ ଯାହାକି ଗୋଟେ ବଚସା ହଉଛି। ପରବର୍ତ୍ତୀ ସମୟରେ ତୃପ୍ତି ଶତପଥୀ ତାଙ୍କୁ ଠେଲି ଦଉଛନ୍ତି। ସେଇ ସମୟରେ ଯାହାକି ପ୍ରକୃତି ମିଶ୍ର କହୁଛନ୍ତି ଯେ ଇଏ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ଏଭଳି କଥା ଯାହାକି ସେ ଭିଡିଓରୁ ସାଉଣ୍ଡରୁ ଶୁଣିବାକୁ ମିଳୁଛି। ଅନ୍ୟପଟେ ଆଉ ଗୋଟେ ଭିଡିଓ ରହିଛି, ଯାହାକି ସେ ଭିଡିଓ ଭିତରେ ଯାହାକି ତାଙ୍କ ବେକକୁ ସେ ଭିଡିକି ଧରିଛନ୍ତି, ଗାଡି ଭିତରେ ବେକକୁ ତୃପ୍ତି ଶତପଥୀ ଭିଡିକି ଧରିଛନ୍ତି। ସେଇ ସମୟରେ ସେ ହେଲ୍ପ ହେଲ୍ପ କହି ଏଭଳି ସେ ବର୍ତ୍ତମାନ ଯାହାକି ପାଟି କରୁଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, କୋଉଥିପାଇଁ ଏ ହାଇଡ୍ରାମା, କୋଉଥିପାଇଁ ଏ କଳି, ପ୍ରକୃତ କାରଣ କଣ ବର୍ତ୍ତମାନ ସୁଦ୍ଧା ଏ ଚିତ୍ର ସ୍ପଷ୍ଟ ହୋଇପାରିନି। ପ୍ରକୃତରେ କୋଉ କଥାକୁ ନେଇକରି ଏ ଝଗଡା ବା କୋଉ କଥାକୁ ନେଇକରି ଏ ବଡ ଷ୍ଟାରଙ୍କର ବଡ ହାଇଡ୍ରାମା ଯାହାକି ବିଚ୍ ରାସ୍ତାରେ ଦେଖିବାକୁ ମିଳୁଛି। କାହିଁକି ସେ ଯୋଉ ବାବୁସାନଙ୍କ ସ୍ତ୍ରୀ ଏ ଦୁଇ ଜଣଙ୍କୁ ଏଭଳି ଇଙ୍ଗିତ କରି କଥା ହଉଛନ୍ତି, କାହିଁକି ପିଟିବାକୁ ଯାଉଛନ୍ତି, କାହିଁକି ସେମାନଙ୍କ ସହିତ ଏଭଳି ଗୋଟେ କଥାବାର୍ତ୍ତା ହଉଛନ୍ତି, ଇଏ କଥା ଗୋଟେ ସାମ୍ନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଖିବେ କି ପ୍ରକୃତି ମିଶ୍ରଙ୍କୁ ଯେତେବେଳେ ମୁଁ କଲ୍ କରିଥିଲି, ତାଙ୍କ ନମ୍ବର ରିଙ୍ଗ ହଉଛି। ସେ ବାରମ୍ବାର ରିଙ୍ଗ ହେଲା ପରେ ମଧ୍ୟ ସେ ଫୋନ ରିସିଭ କରୁନାହାନ୍ତି। ପୁଣି ଥରେ ଚେଷ୍ଟା ବେଳେ ସେତେବେଳେ ପ୍ରତି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଏ ଘଟଣା ପଛର ସତ୍ୟତା ଜାଣିବା ପାଇଁ, ଏ ଘଟଣା ପଛର ରହସ୍ୟ ଜାଣିବା ପାଇଁ,
ଏ ଘଟଣା ପଛର ସତ୍ୟତା ଜାଣିବା ପାଇଁ, ଏ ଘଟଣା ପଛର ରହସ୍ୟ ଜାଣିବା ପାଇଁ, କାହିଁକି ଏଭଳି ଗୋଟେ ଘଟଣା ଘଟିଲା, ତାଙ୍କର ସେ ଯେତେବେଳେ କଲ୍ କରୁଛି ସେ କଲ୍କୁ କାଟି ଦେଉଛନ୍ତି। ସେଭଳି ଭାବରେ ବାବୁସାନଙ୍କୁ ମଧ୍ୟ ଆମେ କଲ୍ କରୁଛୁ, ବାରମ୍ବାର କଲ୍ କଲା ପରେ ମଧ୍ୟ ସେ ବି ରିସିଭ୍ କରୁନାହାନ୍ତି। ତାଙ୍କର ଯିଏକି ପିଏ ଅଛନ୍ତି ବା ତାଙ୍କ ସହିତ ଯିଏକି ଯେଉଁ ଲିଆସନିଂ କରୁଛନ୍ତି, ସବୁ ନେଇକରି ସେ ରିସିଭ୍ କରୁଛନ୍ତି, କିନ୍ତୁ କୌଣସି କଥା କହୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯିଏକି ବାବୁସାନଙ୍କ ଯେ ପତ୍ନୀ ଅଛନ୍ତି ତୃପ୍ତି ଶତପଥୀଙ୍କ ସହିତ ଆମର ଯୋଗାଯୋଗ ହୋଇପାରିନି। କିନ୍ତୁ ତମାମ କଥା ଯେ ଦେଖିବେ, ଏ ଯେଉଁ ସକାଳୁ ସକାଳୁ ଏ ହାଇଡ୍ରାମା ଦେଖିବାକୁ ମିଳିଛି, ଏ ହାଇଡ୍ରାମାକୁ ନେଇ କେଉଁଠି ନା କେଉଁଠି ପଛରେ ଗୋଟେ କିଛି ବଡ଼ ରହସ୍ୟ ଥିବା କଥା, ଲୁଚି ରହିଥିବା କଥା କୁହାଯାଉଛି।
ନିଶ୍ଚିତ ଭାବରେ ରହସ୍ୟ ରହିଛି, କିନ୍ତୁ ଅରୁଣ, ଏ ଜାଗା ଯେଉଁ ଜାଗାରେ ଘଟଣା ଘଟିଛି ସେଇଟା କେଉଁ ଅଞ୍ଚଳ ସେ ସମ୍ପର୍କରେ ମଧ୍ୟ ଆପଣ ଅବଗତ ଅଛନ୍ତି କି? କେଉଁ ଜାଗାରେ ଘଟଣା ଘଟିଛି? ତା ସହିତ ବାବୁସାନଙ୍କ ପଛରେ ମଧ୍ୟ ଆହୁରି ଦୁଇ ଜଣ ବସିଥିବା ଦେଖିବାକୁ ମିଳୁଛି ସେଇ ଯେଉଁ ଗାଡ଼ି, ଇନୋଭା ଗାଡ଼ିରେ, ସେମାନଙ୍କର ପରିଚୟ କିଛି ମିଳିଲାଣି କି? ସେ ସମ୍ପର୍କରେ କିଛି ଆଲୋଚନା ହେଉଛି କି?
ଅବିନାଶ, ଦେଖନ୍ତୁ, ଯାହାକି ଭିଡ଼ିଓ ସତ୍ୟନଗର ସତ୍ୟନଗର
ପ୍ରକୃତି ମିଶ୍ର ବସିଥିଲେ, ସେଇ ସମୟରେ ଯାହାକି ଏ ତୃପ୍ତି ଶତପଥୀ ସେଠିକି ଆସନ୍ତି, ତାଙ୍କୁ ସେଠି ଯାହାକି ରେଡ୍ ହ୍ୟାଣ୍ଡ ଧରିଥିବା କଥା ମଧ୍ୟ ଗୋଟେ କଥା କୁହାଯାଉଛି। ଏ ସହିତ
ସେଠି ଯାହାକି ରେଡ୍ ହ୍ୟାଣ୍ଡ ଧରିଥିବା କଥା ମଧ୍ୟ ଗୋଟେ କଥା କୁହାଯାଉଛି। ଏ ସହିତ ତାଙ୍କର ଯିଏ ଅଛନ୍ତି ବାବୁସାନଙ୍କ ପତ୍ନୀ, ତାଙ୍କର ପରିବାର ଲୋକ ମଧ୍ୟ ସେଠି ମଧ୍ୟ କିଛି କିଛି ଅଛନ୍ତି। ଭିଡ଼ିଓରେ ମଧ୍ୟ ଅନେକ କିଛି କଥା କହୁଛନ୍ତି, ଶୁଣୁଛନ୍ତି। ଅନେକ ଲୋକ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଏ ଯୋଉ ଏ କଥାକୁ ନେଇ ଅନେକ କିଛି କଥା ଚର୍ଚ୍ଚା କରୁଛନ୍ତି। ତ କିନ୍ତୁ ପ୍ରକୃତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଜଣାପଡ଼ିନି, ପ୍ରକୃତ କ'ଣ ପାଇଁ ଏ ହାଇଡ୍ରାମା କ'ଣ ପାଇଁ, ଏ କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। ନିହାତି ଭାବରେ ଦେଖିବେ କି ଗତ କିଛି ଦିନ ତଳେ ବାବୁସାନଙ୍କ ଗୋଟେ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାକି ପ୍ରେମମ୍। ସେଥିରେ ଉଭୟ ଅଭିନୟ କରିବାକୁ ଦେଖିବାକୁ ମିଳିଥିଲା। ଉଭୟ ଏକାଠି ସେଠି ରୋଲ୍ କରିଥିଲେ। ବାବୁସାନ ହିରୋ ଭୂମିକାରେ ଥିଲେ, ସେ ହିରୋଇନ୍ ଭୂମିକାରେ ଥିଲେ। ସେ ପ୍ରେମମ୍ ଫିଲ୍ମ ରିଲିଜ୍ ହୋଇଥିଲା। ତ ନିହାତି ଭାବରେ ଏ କଥା ବର୍ତ୍ତମାନ ଯେଉଁ ବର୍ତ୍ତମାନ ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ବର୍ତ୍ତମାନ ଯେଉଁ କଥା
ହୋଇଛି, ପ୍ରକୃତରେ କ'ଣ କାରଣ ଥାଇପାରେ, ବର୍ତ୍ତମାନ ସୁଦ୍ଧା କାହାର ବି ଗୋଟେ ସ୍ପଷ୍ଟୀକରଣ ମିଳିପାରିନି। ବର୍ତ୍ତମାନ କାହାର ବି ପ୍ରତିକ୍ରିୟା ମିଳିପାରିନି। କାହିଁକି ଏ ଝଗଡ଼ା, କାହିଁକି ଏ କଳି, କ'ଣ ପ୍ରକୃତରେ ହୋଇଥାଏ କାରଣ, କୋଉ କଥାକୁ ନେଇକରି ଏଭଳି କଥା ଯାହାକି ଘଟିଛି, ତ ହୁଏତ ସେମାନେ ପରିବାର ପକ୍ଷରୁ ହିଁ ସ୍ପଷ୍ଟ କରିପାରିବେ, ତୃପ୍ତି ଶତପଥୀ ହିଁ କହିପାରିବେ ପ୍ରକୃତରେ ବାବୁସାନ ପ୍ରକୃତି ମିଶ୍ରକୁ ସେ କାହିଁକି ଏଭଳି ବିଚ୍ ରାସ୍ତାରେ ତାଙ୍କୁ ଝଗଡ଼ା କରୁଛନ୍ତି, କଳି କରୁଛନ୍ତି, ଏପରିକି ଠେଲାପେଲା କରୁଛନ୍ତି, ପିଟିବାକୁ ମଧ୍ୟ ଯାଉଛନ୍ତି। ବାବୁସାନ କହିପାରିବେ ଯେ ପ୍ରକୃତରେ କଣ କାରଣ ହୋଇଛି ଯାହାକି ତୃପ୍ତି ଶତପଥୀ ତାଙ୍କ ସହିତ ଏଭଳି ଯାହାକି କଥା ହଉଛନ୍ତି ବା ଏଭଳି କିଛି ଘଟଣା କରୁଛନ୍ତି। ପ୍ରକୃତି ମିଶ୍ର ହିଁ କହିପାରିବେ ପ୍ରକୃତରେ ଏ ଘଟଣା ପଛର ରହସ୍ୟ କଣ ରହିଛି, କାହିଁକି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା। ତ ବର୍ତ୍ତମାନ ସୁଦ୍ଧା କେହି ବି ମୁହଁ ଖୋଲି ନାହାନ୍ତି ଗଣମାଧ୍ୟମରେ, କେହି ବି କିଛି କଥା କହିନାହାନ୍ତି। କିନ୍ତୁ ଅନେକ କିଛି କଥା ଭିତରେ ଗୋଟେ ସନ୍ଦେହଜନକ କଥା ଆସୁଛି। ସେ ସନ୍ଦେହ ଗୁଡ଼ିକ ନିହାତି ଭାବରେ ସାମ୍ନାକୁ ଆସୁଛି। କଣ ହୋଇଥାଏ କାରଣ, କଣ ହୋଇଥାଇପାରେ କାରଣ, କାହିଁକି ଏଭଳି ସିଚୁଏସନ କ୍ରିଏଟ ହେଲା, ତ ଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ହୁଏତ ସେମାନେ ମୁହଁ ଖୋଲିବେ ପ୍ରକୃତରେ କଣ ଘଟଣା ଘଟିଛି, କାହିଁକି ସକାଳୁ ସକାଳୁ ଯେହେତୁ ଝିପଝିପ ବର୍ଷା ହଉଥିଲା, ସେ କାର ଭିତରେ ବସିଥିଲେ ବାବୁସାନ, ସେ ଗୋଟେ ଦେଖିବେ କି ଧଳା କଲରର ଗଞ୍ଜି ପିନ୍ଧିଛନ୍ତି, ପ୍ରକୃତି ମିଶ୍ର ତାଙ୍କ ସାଇଡ ସିଟରେ ବସୁଛନ୍ତି, ତୃପ୍ତି ଶତପଥୀ ସେଠିକି ଆସୁଛନ୍ତି, ତାଙ୍କ ସହିତ କିଛି ସମୟରେ କଥାବାର୍ତ୍ତା ହେବା ପରେ
ଅରୁଣ, ନିଶ୍ଚିତ ଭାବରେ ଏଇ ଯୋଉ ବର୍ତ୍ତମାନ ସମୟରେ ଆପଣ ଯୋଉ କଥାଟି ଉଲ୍ଲେଖ କଲେ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବାବୁସାନ ଏବଂ ପ୍ରକୃତି ମିଶ୍ର ଗାଡ଼ି ଭିତରେ ବସିଥିଲେ। ତାଙ୍କ ପତ୍ନୀ, ଯେ ବାବୁସାନଙ୍କର ପତ୍ନୀ, ସେ କେବଳ ପ୍ରକୃତି ମିଶ୍ରଙ୍କୁ ଟଣାଉଟରା କରୁନାହାନ୍ତି, ତାଙ୍କୁ ଧକ୍କା ଦେଉଥିବାର ଦୃଶ୍ୟ ମଧ୍ୟ ଆମେ ଦେଖୁଛନ୍ତି ଏବଂ ଗାଡ଼ିରୁ ଓହ୍ଲେଇ ପ୍ରକୃତି ମିଶ୍ର ଚାଲି ଯାଉଛନ୍ତି ଏବଂ ସେ ଅଟୋ ପାଖକୁ ଯାଉଛନ୍ତି। ତା ସହିତ ସେଇଠୁ ତାଙ୍କ ପଛେ ପଛେ ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ବିଶେଷ କରି କାହିଁକି ପ୍ରକୃତି ମିଶ୍ରଙ୍କ ପଛେ ପଛେ ବାବୁସାନଙ୍କ ପତ୍ନୀ ଗୋଡ଼େଇଛନ୍ତି ତାଙ୍କୁ, ଏଭଳି ଯଦି ଆପଣ ଦେଖିବେ ଟଣାଉଟରା କରିବା, ରାସ୍ତା ଉପରେ କଳି ଝଗଡ଼ା କରିବା, ୟା ପଛର ନିଶ୍ଚିତ ତ କିଛି ନା କିଛି କାରଣ ରହିଥିବ। କାରଣ ସ୍ୱାଭାବିକ ଭାବରେ ଯେତେବେଳେ ବାବୁସାନ ସେ ଗାଡ଼ିରେ ବସିଛନ୍ତି, ପ୍ରକୃତି ମିଶ୍ର ମଧ୍ୟ ବସିଛନ୍ତି, ଉଭୟ ଓଡ଼ିଶାର ଜଣେ ଜଣେ ପରିଚିତ ଅଭିନେତା ଅଭିନେତ୍ରୀ, କିନ୍ତୁ ଏଭଳି ଯେଉଁ ଘଟଣା ଆଜି ସକାଳେ ସକାଳେ ଦେଖିବାକୁ ମିଳିଲା, ତା ପଛରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ଼ ରହସ୍ୟ ରହିଛି ଏବଂ ସେଇଟା ହିଁ ବର୍ତ୍ତମାନ ଏ କଳି ଆଉ ଝଗଡ଼ା ରୂପ ନେଇଛି। ବର୍ଷା ଭିଜା ରାଜଧାନୀରେ ଏଇ ଯେଉଁ ସନ୍ଦେହର ନିଆଁ ବର୍ତ୍ତମାନ ସମୟରେ ଲାଗିଛି, ଏ ସନ୍ଦେହର ନିଆଁର ମୂଳ କାରଣ କ'ଣ, କାହିଁକି ଏଭଳି ଏକ ଘଟଣା ସାମ୍ନାକୁ ଆସିଲା? ଯେଉଁ 7ଟି ଭିଡ଼ିଓ କ୍ଲିପ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ବିଭିନ୍ନ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ତା ପଛର କ'ଣ କାରଣ? ପ୍ରକୃତି ମିଶ୍ର ଏବଂ ବାବୁସାନ ଉଭୟ ଗୋଟିଏ ଗାଡ଼ିରେ ଥିଲେ। ତା ପରବର୍ତ୍ତୀ ସମୟରେ ବାବୁସାନଙ୍କର ପତ୍ନୀ ଯେ ତୃପ୍ତି, ସେ ଆସୁଛନ୍ତି, ବାବୁସାନଙ୍କୁ ସେଠୁ ଟଣା ଘୋଷରା କରୁଛନ୍ତି, ତା ଅନ୍ୟ ପଟକୁ ଯାଉଛନ୍ତି, ପ୍ରକୃତି ମିଶ୍ରଙ୍କୁ ମଧ୍ୟ ଟଣା ଘୋଷରା କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ପ୍ରକୃତି ମିଶ୍ର ଚାଲି ଚାଲି ସେଠୁ ଚାଲି ଯାଉଛନ୍ତି, ଗୋଟିଏ ଅଟୋ ପାଖରେ ଅଟକୁଛନ୍ତି, ସେଠୁ ନମସ୍କାର ଦୃଶ୍ୟ କରୁଛନ୍ତି। ସେଠି କିଛି ଲୋକାଲ ଲୋକ ଥିଲେ ଯେଉଁମାନେ ଏ ପୁରା ଦୃଶ୍ୟକୁ ପାଖାପାଖି ଯାହା ସୂଚନା ରହୁଛି 15-20 ମିନିଟ୍ ଧରି ଏଭଳି ଘଟଣା ଘଟିଥିଲା, ସେ ଲୋକମାନେ ସେଇଠି ମୋବାଇଲରେ କ୍ୟାପଚର କରିଛନ୍ତି। ଆଉ କିଛି ଲୋକ ମଧ୍ୟ ସେଠି ଠିଆ ହେଇଥିଲେ, ଦେଖୁଥିଲେ।